କଟକ ସଦରର ବିଭିନ୍ନ ଜାଗାରେ ଧୁମଧାମରେ ଚାଲିଛି ରଜ ମହୋତ୍ସବ। କିନ୍ତୁ କିଛି ନିଆରା ଢଙ୍ଗରେ ରଜ ସେଲିବ୍ରେସନ ଦେଖିବାକୁ ମିଳିଛି କଟକ 42 ମୌଜାଠାରେ। କଦମ୍ବେଶ୍ୱରରେ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ ସ୍ଥାନୀୟ ଯୁବ ପ୍ରତିଭାକୁ ମଧ୍ୟ ଲୋକଲୋଚନକୁ ଆଣିବାରେ ପ୍ରମୁଖ ଭୂମିକା ନେଉଛି କଟକର ସାମାଜିକ ସଂଗଠନ ଦ୍ୱାରା ଆୟୋଜିତ ରଜ ମହୋତ୍ସବ। ଏହାକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛି କଟକ ସଦରର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ସୂଚନା ଅନୁସାରେ, କଟକ ସଦରର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ମନୋଜ ନାୟକ 42 ମୌଜାର କଦମ୍ବେଶ୍ୱରଠାରେ ଅନୁଷ୍ଠିତ ରଜ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜୋରନ୍ଦା ମହିମା ଗାଦିର ସଭାପତିଙ୍କ ସହ ସଦର ବ୍ଲକ ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା, କଳପଡ଼ା ସରପଞ୍ଚ, ସମିତି ସଭ୍ୟା, କଦମ୍ବେଶ୍ୱର ପରିଚାଳନା କମିଟି ସଭାପତି, ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ନା ବାବା ଶୁକଦେବ ଦାସ, ସତ୍ୟ ମହିମା ଧର୍ମଧାମ ପରିଚାଳନା ସମିତିର ସଭାପତି ଅଟେ। ଆଜି 42 ମୌଜା ମନୋରଞ୍ଜନ ବାବୁଙ୍କ ଯୋଗୁଁ ଆଜି ଏ ସଭାକୁ ଇଏ କରିବାକୁ ବାବୁ ଡାକିଥିଲେ ଏବଂ ଯେଉଁ କଟକ ସଦରର ସର୍ବ ଉନ୍ନତି, ରଜ ମହୋତ୍ସବ ସର୍ବାନ୍ତରେ 3 ଦିନ ଯାକ ଭଲ ଭାବରେ ପାଳିତ ହେବ। ଏ ବିଶ୍ୱର ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ, ଏ ପଞ୍ଚାୟତର ସର୍ବମଙ୍ଗଳ ହେଉ, ଏ ବ୍ଲକର ସର୍ବମଙ୍ଗଳ ହେଉ। ମନୋରଞ୍ଜନ ବାବୁଙ୍କର ସହଯୋଗରେ ଅନୁଷ୍ଠାନ ସବୁ ବର୍ଷ ବଢ଼ି ବଢ଼ି ଚାଲୁ, ପ୍ରଭୁଙ୍କଠାରେ ଆମର ପ୍ରାର୍ଥନା। ମହିମା ଅଲି।
ଆଉ ବହୁତ ଖୁସି ଅଛି। ଯାହା ହଉ, ମାନେ ରଜ ତ ଆମେ ପ୍ରତିବର୍ଷ ପାଳୁ, କିନ୍ତୁ ଏ ବର୍ଷ ଟିକେ ନିଆରା ଷ୍ଟାଇଲରେ, ଯେହେତୁ ରଜ ମହୋତ୍ସବ 2025ରେ ଆୟୋଜନ ହେଇଛି। ଆଉ ଏଠି ବେଶୀ ଖୁସି ଲାଗୁଛି, କାହିଁକିନା ଛୋଟ ଛୁଆମାନେ ରଜ ଗୀତ ବୋଲୁଛନ୍ତି, ଯେଉଁଟାକି ଅଲରେଡ଼ି ଆମେ ମାନେ ଭୁଲି ଯାଇଥିଲୁ, କି ସେଇଟାକୁ ବୋଲିକି ଆମର ପୌରାଣିକ କଥାକୁ ମନେ ପକେଇ ଦେଉଛନ୍ତି। ତାପରେ ଏଠି ନାଚ ଗୀତ, ମ୍ୟୁଜିକ୍ ଚେୟାର, ଆଉ ଆମମାନେ ସ୍ତ୍ରୀ ଲୋକମାନଙ୍କ ଭଳି, ଯେଉଁଟାକି ଆମେ ରଜରେ ଖାଲି ପିଠା ବନଉ, କିନ୍ତୁ ଏଠି ଆସିକି ଆମେ ଝୋଟି ପକେଇ ପାରିବୁ, ମ୍ୟୁଜିକ୍ ଚେୟାର ଖେଳିପାରିବୁ। ତେଣୁ ବହୁତ ଖୁସି ଅଛୁ।
ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ସହ ଓଡ଼ିଆ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି ଏହି ମହୋତ୍ସବରେ। ନାଚ ଗୀତ ସହ ଝୋଟି ଏବଂ ମହିଳାମାନଙ୍କ ଭିତରେ ହୋଇଥିଲା କୁଇଜ୍ ପ୍ରତିଯୋଗିତା। 3 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଶିଶୁ କଳାକାରମାନେ ମଧ୍ୟ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଅନ୍ୟପଟେ ଦର୍ଶକମାନେ ରଜଦୋଳି ଏବଂ ରଜପାନର ଭରପୁର ମଜା ନେଇଥିଲେ। ପ୍ରତିଯୋଗିତାର ବିଜେତାମାନଙ୍କୁ ଦିଆଯାଉଛି ଆର୍ଥିକ ପୁରସ୍କାର। ଓଡ଼ିଶା ସହ ମୁମ୍ବାଇର ବହୁ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ମତୁଆଲା କରୁଛି ହଜାର ହଜାର ଦର୍ଶକଙ୍କୁ। ଏଭଳି ମହା ଆଡ଼ମ୍ବରେ ରଜ ମହୋତ୍ସବର ଆୟୋଜନ କରିଥିବାରୁ ଅଞ୍ଚଳବାସୀ ଶିକ୍ଷାବିତ୍ ମନୋଜ ନାୟକଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଦୀର୍ଘ ଏଇ ଯେଉଁ 3 ଦିନ ଭଳି ଏ ପ୍ରୋଗ୍ରାମ୍ ଅଛି। କାଲି ମଧ୍ୟ ଗୁଡ଼ାଏ କମ୍ପିଟିସନ୍ ହେଇଥିଲା, ଆଜି ଗୀତ ନାଚର କମ୍ପିଟିସନ୍ ହେଇଥିଲା। ଏହାଦ୍ୱାରା ଆମ ଗ୍ରାମାଞ୍ଚଳ ପ୍ରତିଭାକୁ ଆଗକୁ ଆସିବେ ଏବଂ ଲୋପ ପାଇଯାଉଥିବା ରଜ ପର୍ବ ପୁଣି ଉଜ୍ଜୀବିତ ହେବ। ସେଇଥିପାଇଁ କରାଯାଉଛି ଯେ ଆମ ଲୋକକଳାକୁ ବଞ୍ଚେଇ ରଖିବା, ଯେଉଁଟା ଗଣପର୍ବ, ତାକୁ ବଞ୍ଚେଇ ରଖିବା ପାଇଁ ଏହାର ମୁଖ୍ୟ ପ୍ରୟାସ।
ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ, 42 ମୌଜା ଏରଞ୍ଚ ଆମ ଘର। କଟକ ସଦର ଡେଭଲପମେଣ୍ଟ ଆସୋସିଏସନଟି ଯେଉଁଭଳି ରଜ 3 ଦିନ କାର୍ଯ୍ୟକ୍ରମ ଏଠି ସଂଗଠିତ କରିଛି, ତା ବେଶ ପ୍ରଶଂସନୀୟ। କାହିଁକି ପ୍ରଶଂସନୀୟ ନା, ଏଥିରେ ଆକାଡେମିକ୍ ଜିନିଷ ରହୁଛି, ସଂସ୍କୃତି ରହୁଛି, କଳା ପରମ୍ପରା, ଆଠ ପ୍ରକାର ଏଠି ପ୍ରତିଯୋଗିତା ହେଉଛି, ଯାହାର କି ଅର୍ଥରାଶି ମଧ୍ୟ ଭଲ ରହିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, କଲେଜ ଛାତ୍ରୀ, କଲେଜ ଛାତ୍ର, ସ୍କୁଲ ଛାତ୍ରଛାତ୍ରୀ, ଜେନେରାଲ ନଲେଜ ଯେଉଁ ଟେଷ୍ଟ ହେଇଛି, ରିଟିନ୍ ଟେଷ୍ଟ ହେଇଛି, ଫେର ଫାଇନାଲ୍ ଟେଷ୍ଟ ହେବ। ତେଣୁ ଇଏ ସବୁ ଗୋଟେ ଆକାଡେମିକ୍ ଜିନିଷ ଏବଂ ରଜ ଯେଉଁ ପାରମ୍ପରିକ ରଜ, ଆମର ରଜ ପୋଡ଼ପିଠା ଏଠି ବଣ୍ଟା ହେଇଛି, ଜଗନ୍ନାଥ ପାଖରେ ଯେଉଁ ପୋଡ଼ପିଠା ଅର୍ପଣ କରାଯାଏ। ତେଣୁ ଇଏ 3 ଦିନ ଧରି ମାହୋଲ ସୃଷ୍ଟି ହେଇଛି 42 ମୌଜାରେ ଯେଉଁଭଳି, ବହୁତ ଆନନ୍ଦ ଲାଗୁଛି ଏବଂ ଆମେ ଆଶା କରୁଛୁ ଭବିଷ୍ୟତରେ ଏ କାର୍ଯ୍ୟ ସବୁଦିନ ପାଇଁ ଅତୁଟ ରହୁ, ଯାହାଦ୍ୱାରା କି 42 ମୌଜାର ବାସିନ୍ଦା ଏ 3 ଦିନ ଅତ୍ୟଧିକ ଭାବେ ଉପଭୋଗ କରିପାରିବେ।
ମିହିର ରଞ୍ଜନ ପତି, ସମାଜସେବୀ। ଏଇ ବର୍ଷର ଯେଉଁ ଆମର କଳପଡ଼ା କଦମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ତରଫରୁ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି, 3 ଦିନ ଧରି ଏକ ନିଆରା ଢଙ୍ଗରେ କରାଯାଉଛି। ଓଡ଼ିଶାର ଗଣପର୍ବ ଯେହେତୁ ରଜ, ସେ ରଜକୁ ଆମର ଏଇ କଟକ ସଦର ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର କର୍ମକର୍ତ୍ତାମାନେ ଯେଉଁଭଳି ଭାବରେ ଆୟୋଜନ କରିଛନ୍ତି, ଏଠି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଏଇ ଗଣପର୍ବକୁ କିଭଳି ସଠିକ୍ ଭାବରେ ସମସ୍ତେ ରଜ ଅର୍ଥ ମଉଜ ମଉଜ କରିବା ପାଇଁ ଆମର ଏଠି ଦୋଳିର ବ୍ୟବସ୍ଥା କରାଯାଇଛି, ଏଠି ଝୋଟି ଖେଳର ବ୍ୟବସ୍ଥା କରାଯାଇଛି, ଏଠି ମ୍ୟୁଜିକ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଏଠି ଏଣ୍ଟରଟେନମେଣ୍ଟ ପାଇଁ ବମ୍ବେରୁ ଆରମ୍ଭ କରି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କୁ ଡକାଯାଇଛି, ବିଭିନ୍ନ ଫିଲ୍ମ ଷ୍ଟାରମାନଙ୍କୁ ଡକାଯାଇଛି। ସମ୍ପୂର୍ଣ୍ଣ ମଉଜ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ। ଆୟୋଜନ ହେଲା ଏଠି ବିଭିନ୍ନ ସ୍କୁଲ ଜୁନିୟର ଏବଂ ସିନିୟର ପିଲାମାନଙ୍କୁ ଧରି ବିଭିନ୍ନ ପ୍ରତିଯୋଗିତା ହେଲା, କୁଇଜ୍ କମ୍ପିଟିସନ୍ ହେଲା, ସଙ୍ଗ କମ୍ପିଟିସନ୍ ହେଲା, ଡ୍ୟାନ୍ସ କମ୍ପିଟିସନ୍ ହେଲା, ଝୋଟି କମ୍ପିଟିସନ୍ ହେଲା। ଏବଂ ଆସନ୍ତା ବର୍ଷକୁ କିଭଳି ୟାକୁ ଆହୁରି ଉନ୍ନତ ଧରଣର କରିହେବ, ଅଞ୍ଚଳବାସୀମାନେ ଚାହିଁ ବସିଛନ୍ତି ଯେ ଏଇ ପରମ୍ପରା ଭିତ୍ତିକ ପର୍ବକୁ କିଭଳି ଭାବରେ ବିଭିନ୍ନ ପ୍ରତିଯୋଗିତା କରି ପିଲାମାନଙ୍କୁ ଆହୁରି ଉତ୍ସାହିତ କରିବା, ଏ ଦିଗରେ ମୁଁ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି ଏବଂ ଆହୁରି ସଫଳ କରିବା ପାଇଁ ଆମେ ସମସ୍ତେ ଅଞ୍ଚଳବାସୀ ତାଙ୍କ ସହିତ ସହଯୋଗ କରି ଏହି ପର୍ବକୁ, ଏହି ଗଣପର୍ବକୁ ସଫଳ କରିବୁ।
କଟକ 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।